କୁସୁପଙ୍ଗି ପଞ୍ଚାୟତରେ ଭିଜିଲାନ୍ସ ରେଡ୍। ବାଙ୍କୀ ଡମପଡ଼ା ବ୍ଲକ କୁସୁପଙ୍ଗି ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଦୁର୍ନୀତି ରହିଥିବା ଅଭିଯୋଗ ପାଇଁ ଆଜି ଭିଜିଲାନ୍ସ ପକ୍ଷରୁ ହୋଇଛି ଏହି କୁସୁପଙ୍ଗି ପଞ୍ଚାୟତର ଦ୍ୱିତୀୟ ଥର ପାଇଁ ଚଢ଼ାଉ। ଚଢ଼ାଉରେ ଭିଜିଲାନ୍ସର ଇନ୍ସପେକ୍ଟର ଅନୁପମା ସାହୁଙ୍କ ସହିତ ଚାରିଜଣ ବିଭାଗୀୟ ଅଧିକାରୀ ରହିଛନ୍ତି ସାମିଲ। ସେପଟେ ଏହି ଚଢ଼ାଉରେ ସହଯୋଗ ପାଇଁ ଉପସ୍ଥିତ ରହିଛନ୍ତି ଡମପଡ଼ା ବ୍ଲକର ଯନ୍ତ୍ରୀ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୂଚନା ଥାଉ କି, ଅଭିଯୋଗକାରୀ ସୁଶାନ୍ତ କୁମାର ଜେନା ଉକ୍ତ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାମରେ ହୋଇଛି ମହାଦୁର୍ନୀତି, ଏଭଳି ଅଭିଯୋଗ ଆଣି ଲୋକାୟୁକ୍ତରେ କରିଥିଲେ ଆବେଦନ। ଏହାକୁ ଭିତ୍ତି କରି ଉକ୍ତ ପଞ୍ଚାୟତରେ ଦ୍ୱିତୀୟ ଥର ପାଇଁ ହୋଇଛି ଭିଜିଲାନ୍ସ ଚଢ଼ାଉ। ଅପରପଟେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନିଜ ପ୍ରତିକ୍ରିୟାରେ କହିଛନ୍ତି, କିଛି ବିରୋଧୀଙ୍କ ଏ ହେଉଛି ରାଜନୈତିକ ଷଡ଼ଯନ୍ତ୍ର। ଆଗକୁ ଏହାକୁ ନେଇ ଆମେ ଉଚ୍ଚ ନ୍ୟାୟାଳୟର ହେବୁ ଦ୍ୱାରସ୍ଥ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।